ଆନ୍ଧ୍ରପ୍ରଦେଶ ସୀମା ନିକଟରେ ଅବସ୍ଥିତ ପ୍ରସିଦ୍ଧ ତରାବୁ ଜଳପ୍ରପାତରେ ଏକ ବଡ଼ ଅଘଟଣ ଟଳି ଦେଇଛନ୍ତି ନବରଙ୍ଗପୁର ଅଞ୍ଚଳର କିଛି ସାହସୀ ଯୁବକ। ନବରଙ୍ଗପୁର ସହର ଭଗବତୀ ସାହିର ଯୁବକ ବିପିନ ମାନସ ଓ ତାଙ୍କ ସାଙ୍ଗମାନେ ଜଳପ୍ରପାତ ଦର୍ଶନ କରିବା ସମୟରେ କିଛି ପର୍ଯ୍ୟଟକ ଜଳପ୍ରପାତର ତଳ ମୁହଁରେ ଫସି ରହିଥିବା ଦେଖିଥିଲେ। ପରିସ୍ଥିତିର ଗୁରୁତ୍ୱ ବୁଝି ବିପିନ ଓ ମାନସ ଭାଇ ଜୀବନକୁ ଝୁକିରେ ପକାଇ ଭରପୁର ପ୍ରୟାସରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ।
ଏତେ ଉଚ୍ଚାରୁ ପାଣି ପଡୁଛି, ସେখানে ଗୋଟେ ରାସ୍ତା ଅଛି, ସେମାନେ ପୁରା ତଳକୁ ପଳେଇଥିଲେ। ତାଙ୍କୁ ଆମେ ମନା କରୁଛୁ, ଆଜ୍ଞା ସରପଞ୍ଚ ଆଜ୍ଞା, ମୁଁ ମନା କରୁଛୁ, ଯାଉ ନାହିଁ, ଯାଉ ନାହିଁ ବୋଲି। କିନ୍ତୁ ଭାଇମାନେ ଯାଇକିରି ତାଙ୍କୁ ବହୁତ କଷ୍ଟରେ ଯାଇକିରି ଉଠେଇକିରି ଆଣିଲେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ, ଦୟାକରି ଏମିତି ୱାଟରଫଲ୍ ଗଲେ ବେଶୀ ରିସ୍କ ନିଅନ୍ତୁ ନାହିଁ। ହଁ, ସାଙ୍ଗସାଥି ମଜା ନିଅନ୍ତୁ, କିନ୍ତୁ ବଡ଼ ରିସ୍କରେ ସେମିତି କାମ କରନ୍ତୁ ନାହିଁ।
ବୁଲାବୁଲି କରିବେ, ଡେଞ୍ଜର ଜୋନ୍କୁ କେବେ ବି ଯିବେ ନାହିଁ। ଆଉ ଏଇଟା ଆମେ ଭାଇଚାରା ସବୁ, ଆମେ ଭାଇ ମାନେ ଥିଲୁ ବୋଲିକିନା ଆମେ ଉଦ୍ଧାର ପାଇ ବୋଲିକିନା ଆମେ ଗଲୁ ସମସ୍ତେ। ଯଦି ଟାଇମ୍ରେ କିଏ ଯଦି ରହିବେ ନାହିଁ, ସେଠି ଫସି ରହିବେ। ଆଉ ଖାସ କରିକି ଝିଅମାନେ ସେ ଜିନିଷ କେବେ ବି କରନ୍ତୁ ନାହିଁ ଫଟୋ ପାଇଁ ବୋଲିକି, ଦୟାକରି।
ସମୟରେ ସହାୟତା ମିଳିନଥାନ୍ତା ଓ ଅନ୍ଧାର ହୋଇଯାଇଥିଲେ ତେବେ ଏକ ବଡ଼ ଅଘଟଣ ଘଟିଥାନ୍ତା ବୋଲି ଅନୁମାନ କରାଯାଉଛି। ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରି ଏହି ଯୁବକମାନେ କେବଳ ମାନବିକତାର ଉଦାହରଣ ଦେଇନାହାନ୍ତି, ବରଂ ପର୍ଯ୍ୟଟନ ସ୍ଥଳରେ ସଚେତନ ରହିବା ନେଇ ସମସ୍ତଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।